ବନ୍ୟା ଘେରରେ 30ରୁ ଅଧିକ ପରିବାର 1 କିଲୋମିଟର ପାଣି ପାର ହୋଇ ଯିବାକୁ ପଡୁଛି। ବନ୍ୟାରେ ବେହାଲ ହୋଇଛି ଚାନ୍ଦବାଲି ବ୍ଲକ ଘଟପୁର ପଞ୍ଚାୟତ ଅଧୀନ ବାଙ୍କିପାଳ ଜେନାସାହି। ଏଠାକୁ 30ରୁ ଅଧିକ ପରିବାର ବର୍ତ୍ତମାନ ବନ୍ୟା ଘେରରେ ରହିଛନ୍ତି। ଚାରିଆଡ଼େ ବନ୍ୟା ଜଳ ଜମି ରହିଥିବାରୁ ଗାଁକୁ ଯାତାୟାତ କରିବା ଲୋକଙ୍କ ପାଇଁ ଇଏ ବଡ଼ ସମସ୍ୟା ପାଲଟିଛି। ଗାଁକୁ ଯିବା ପାଇଁ ପ୍ରାୟ 1 କିଲୋମିଟର ରାସ୍ତା ବନ୍ୟା ପାଣି ମଧ୍ୟରେ ଯିବାକୁ ପଡୁଛି। ଫଳରେ ବୟସ୍କ, ଶିଶୁ ଏବଂ ମହିଳାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜରୁରୀ ସମୟରେ ରୋଗୀଙ୍କୁ ଡାକ୍ତରଖାନା ନେବା ମଧ୍ୟ କଷ୍ଟକର ହୋଇପଡ଼ିଛି। ବନ୍ୟା ଜଳ ଘେରରେ ରହିଥିବା ପରିବାରଗୁଡ଼ିକ ପାଇଁ ପିଇବା ପାଣି ଏବେ ମୁଖ୍ୟ ସମସ୍ୟା ହୋଇଛି। ଏହା ସହିତ ଖାଦ୍ୟ, ଔଷଧ ଏବଂ ଅନ୍ୟାନ୍ୟ ଆବଶ୍ୟକ ସାମଗ୍ରୀ ଯୋଗାଣ ନେଇ ମଧ୍ୟ ଚିନ୍ତା ବଢ଼ିଛି। ପ୍ରଭାବିତ ପରିବାରଙ୍କ ନିକଟରେ ତୁରନ୍ତ ପିଇବା ପାଣି, ଶୁଖିଲା ଖାଦ୍ୟ, ଔଷଧ ଏବଂ ଆବଶ୍ୟକ ସାମଗ୍ରୀ ପହଞ୍ଚାଇବାକୁ ଦାବି ହୋଇଛି। ଜରୁରୀ ପରିସ୍ଥିତିରେ ଯାତାୟାତ ବ୍ୟବସ୍ଥା କରିବାକୁ ମଧ୍ୟ ଲୋକେ ଅନୁରୋଧ କରିଛନ୍ତି। ଘଟଣାସ୍ଥଳକୁ ପ୍ରଶାସନିକ ଟିମ୍ ପଠାଇ ପରିସ୍ଥିତି ଅନୁଧ୍ୟାନ କରିବା ସହିତ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ତେବେ ପ୍ରଶାସନର ସହାୟତାକୁ ଅପେକ୍ଷା କରିଛନ୍ତି ବାଙ୍କିପାଳ ଜେନାସାହିର ବନ୍ୟା ପ୍ରଭାବିତ ପରିବାର।
କ'ଣ ଏ ଯେଉଁ ବନ୍ୟା ଆସିଛି, କ'ଣ କ୍ଷୟକ୍ଷତି କରିଛି ଆପଣଙ୍କର? ଆଉ ଟ୍ୟୁବୱେଲରେ ପାଣି ଆସୁନି?
ଟ୍ୟୁବୱେଲ୍ ଗାଁ ସାରା ଗୋଟିଏ ଟ୍ୟୁବୱେଲ୍, ପାଣି ବାହାରୁନି ତା ଦେହରେ, ଫେର ଟିକେ ଟିକେ ପାଣି ବାହାରୁଛି। ତା ଭିତରେ ଭାରି ହଇରାଣ ହେଉଛୁ। ଆଉ ଏ 15 ଦିନ ହେଲାଣି ଏ ବଢ଼ି ପାଣି ବି ଛାଡ଼ୁନି। ଛୁଆ ପିଲା ଆମେ ଟିକେ କେଉଁଠି ଯାଇପାରୁନି ବି ବଜାର ଘାଟକୁ କିଛି ଆଣିବା ପାଇଁ, ଭାରି ହଇରାଣ ହେଉଛୁ। ପାଣି ଛାଡ଼ୁନି କି ଆମ କଥା ବି ବୁଝା ହଉନି। ଏ ଗାଁରେ ଟ୍ୟୁବୱେଲ୍ ଗୋଟେ ପାଇଁ ବି ସେଟା ବୁଝା ହଉନି।
ଟ୍ୟୁବୱେଲ୍ ଉପରେ କେତେ ନିର୍ଭର କରୁଛନ୍ତି?
କେତେ ହଇରାଣ ହଉଛୁ ଆମେ ସେ କଥା ବି। ଆଉ ଏ ଯୋଉ ପାଇପ୍ ପାଣି ଫାଣି ଏସବୁର ଆମ ଗାଁରେ କିଛି କଥା ଗୋଟେ ବୁଝା ହଉନି। ରାସ୍ତା ନାହିଁ ସୁଦ୍ଧା ହଇରାଣ ଯୋଉ ଭଳିଆ ହଉଛନ୍ତି ଆମ ଛୁଆ ପିଲା, ଆମେ ନିଜେ ଗାଡ଼ି ଗୋଟେ।
ମିନତି ଜେନା।
କ'ଣ କହିବେ, ଯେଉଁ ବନ୍ୟା ଆସିଛି, କ'ଣ କ୍ଷତି କରିଛି ଆପଣଙ୍କର ସବୁ?
ପୁରା ସବୁ କ୍ଷତି। ଧାନ ଯାହା ଇଏ ହେଇଥିଲା, ତଳା ଧାନ ସବୁ ଗଲା। ଦୁଇଥର ଏଇ ବନ୍ୟା ପାଣି ଆସିଲାଣି। ଏ ତ ପାଣି ଯେମିତି ଏ ରାସ୍ତା ନାହିଁ, ଏ ଗାଁକୁ ରାସ୍ତା ନାହିଁ। ଅଙ୍ଗନବାଡ଼ିରେ ହେଇ ଛୁଆ ଆସିପାରୁନାହାନ୍ତି। ସାପ ପଶିକି, ଆଗ ବଢ଼ି ପାଣିଲ ସାପ ପଶିଥିଲା, ବଡ଼ ସାପ, ତାକୁ ସବୁ ବାଡ଼େଇ ବୁଡ଼େଇକି ଯାଇ, ପୁଣି ହେଇ ଆସିଲାଣି, ପୁଣି ସାପ।
ମୋ ନାଁ ଶ୍ରୀକାନ୍ତ ଜେନା।
କ'ଣ କହିବେ, ଯେଉଁ ବନ୍ୟା ବିଭୀଷିକାରେ କ'ଣ ଆପଣ କ୍ଷୟକ୍ଷତି ହେଇଛି?
ବନ୍ୟା ବିଷୟ କଥା କ'ଣ କହିବୁ, ଆମେ ତ ବହୁତ ଦୁର୍ଘଟଣା ଭିତରେ ଅଛୁ। ତାପରେ ଘଟପୁର ପଞ୍ଚାୟତରେ ଏଠି 6 ନମ୍ବର ୱାର୍ଡ଼, ମାନେ ହରିଜନ ବସ୍ତି, ଇଏ 35ରୁ 40 ଘର ଅଛନ୍ତି। ଏ ରାସ୍ତା ବି ନାହିଁ। ଗୋଟେ ଟ୍ୟୁବୱେଲ୍ ପାଇଁ ବି ଆମେ ବହୁତ କୋସିସ କଲୁ, ସେ ବି ଅଙ୍ଗନବାଡ଼ିର ଗୋଟିଏ ଟ୍ୟୁବୱେଲ୍ ବସିବା ପାଇଁ, ତା ବି ହେଇପାରିଲାନି।
ରାମଚନ୍ଦ୍ର ଜେନା, 6 ନମ୍ବର ୱାର୍ଡ଼, ଘଟପୁର ପଞ୍ଚାୟତ, ଆଜି ବାଙ୍କିପାଳ ହରିଜନ ବସ୍ତି ଅଛୁ ଆମେ 30ରୁ 35ରୁ 40 ଘର। ଆମର ମେନ୍ ରୋଡ଼ରୁ ଗାଁକୁ ରାସ୍ତା ବହୁତ ଖରାପ ଅଛି ବା ଛିଣ୍ଡି ଛାଣ୍ଡି ଯାଇଛି। ଆମେ ପାଣି ଆଜିକି ଆଗ ପାଣି ହେଇଥିଲା, ତାପରେ ଇଏ ପାଣି ଛାଡ଼ିନି, ଆଣ୍ଠିଏ ତଳକୁ ପାଣି ଥିଲା, ଫେର ପାଣି ଆସିକି ପହଞ୍ଚିଲା। ପହଞ୍ଚିଲା ପରେ ଆମର ବର୍ତ୍ତମାନ ପେଟେ ଉପରେ ପାଣି ହେଉଛି ଗାଁ ଭିତରେ ବା।
କ'ଣ ଏଇ ଯେଉଁ ବନ୍ୟା ଆସିଛି, କ'ଣ କ୍ଷୟକ୍ଷତି ଆପଣଙ୍କର କରିଛି?
ବନ୍ୟା ତ ଆସିକି ତ ସବୁ ତ କ୍ଷତି କରିଦେଇ ଯାଇଛି, ଆଉ ଅଛି କ'ଣ ଆମର ଆମ ପାଇଁ? ଆଉ କିଛି ନାହିଁ।
କ'ଣ କେମିତି ଅଛନ୍ତି ଯେଉଁ ରାସ୍ତାରେ ପାଣିରେ ଠିଆ ହେଇଛନ୍ତି ଇଏ?
ରାସ୍ତା ତ ବୁଡ଼ିକି ପାଣି ଚାଲୁଛି ପୁରା ତ, ଯୋଉଭଳିଆ ସାପ ତ ଯୋଉଭଳିଆ ଆଉଛନ୍ତି, ଛୁଆ ତ ଡରିକି ପାଣି ପାଇଁ ଯାଇପାରୁନାହାନ୍ତି, ଦୋକାନ ବଜାର ଯାଇପାରୁନୁ, କିଛି କରିପାରୁନୁ। ଆଉ ଆଳୁ ଗୋଟେ ଗୋଟେ ପୋଡ଼ିକି ସେ ଆଉ ଖାଇବା କଥା।
ପିଇବା
ରନ୍ଧା ପଡ଼ା ସବୁ ବନ୍ଦ, ବକତ ନେଖା ରନ୍ଧା।
ପାଣି ସମସ୍ୟା?
ପାଣି ପାଇଁ ଛିଡ଼ା ହେଇ
ପାଣି ଟ୍ୟୁବୱେଲ୍ କ'ଣ ପ୍ରୋବ୍ଲେମ୍ ଅଛି? ବନ୍ୟାରେ କ'ଣ କେମିତି ଅସୁବିଧାରେ ଅଛନ୍ତି ଆପଣ?
ଭାରି ଅସୁବିଧାରେ ଅଛୁ ଆମେ, ଆଉ କେଉଁଠିକି ଯାଇପାରୁନୁ। ବୁଢ଼ା ବୁଢ଼ୀ କିଛି ଖାଇତେ ପାଉନୁ କି କିଛି କରିପାରୁନୁ। ଆଉ ଭତ୍ତା ପଇସା ଦୁଇଟା ସୁଧୁ ଯାଇକି ଆଣିପାରୁନୁ, କିଛି କରିପାରୁନୁ ଆମେ। ପାଣି ଟିକିଏ ଟିକେ ବାହାରୁଛି, ପାଣି ସବୁ ବୁଡ଼ିକି ରହିଥିଲା, ଆମେ ଘରୁ ବାହାରି ପାରୁନୁ। ଗୋଟେ ଚାଳିର ରାନ୍ଧୁଥିନୁ, ସେ ଚାଳି ଭାଙ୍ଗିକି ଗଳି ପଇଲା ସେ ଚାଳି।
କେତେ ଦିନ ହେଲା ବନ୍ୟା ମାଡ଼ିକି ରହିଛି ଆପଣଙ୍କ ଏଠି?
15 ଦିନ ହେଇଗଲା କି ବେଶୀ ହବ ବୋଧେ।
କ'ଣ କେମିତି ଚଳୁଛନ୍ତି?
ଭାରି କଲବଲ ହଉଛୁ, କ'ଣ କହିମୁ? ଦିନେ ଖାଇ ଦିନେ ରହି, ଚୁଡ଼ା ଦୁଇ ଦୁଇଟା ଦୁଇ ଦଫା ମିଳିଥିଲା, ଆଉ କ'ଣ ମିଳୁଛି ଆମକୁ? ଆଉ କିଛି ନାହିଁ। 500 500 ଚୁଡ଼ା ମିଳିଥିଲା।
ଆଉ ଯେଉଁ ପାଣି ରାସ୍ତାରେ ପାଣି ଯିବା ଆସିବା କେମିତି କରୁଛନ୍ତି?
କିଛି ନାହିଁ। କ'ଣ କରିମୁ, କଲବଲ ହେଇକି ସେମିତି ହଉଛୁ ଆମେ, ଆଉ ଯାଇପାରୁନୁ, କିଛି କରିପାରୁନୁ। ଆଉ ଛୁଆଙ୍କୁ ପଠେଇକି, ଯେଉଁ ଛୁଆ ସିଆଣିଆ ଛୁଆ, ତାଙ୍କୁ ପଠେଇକି ମୁଠେ ଆଣୁଛୁ ଯେଉଁଠି ଦିଆହଉଛି।
ଯେଉଁ ପାଣି ସମସ୍ୟା, ପାଣି କ'ଣ ପାଣି ବାହାରୁନି, କ'ଣ କେମିତି ହଇରାଣ ହେଉଛନ୍ତି?
ପାଣି ବାହାରୁନି, ହଇରାଣ ହେମୁ, ଆଉ କିଏ ଦବ? ସେଇ ପାଣିକି ନେଇକି ଗରମ କରିକି ମନ୍ଦେ ମନ୍ଦେ ପିଉଛୁ, ଆମେ କରିମୁ କ'ଣ ଆଉ?
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।